Do you want to know? Well, I've been thinking about you, and I think I have to listen because.
ପ୍ରିୟ ଦର୍ଶକ ବନ୍ଧୁ, ଆମର ଆଜି ଆସିଯାଇଛି ନୂଆ ଭିଡ଼ିଓ, ସିନ୍ଦୁର ହାଟରେ ନାହିଁ ସିନ୍ଦୁରର କିଛି ଝଲକ କିମ୍ବା ଯାହା ଆପଣ କହିପାରିବେ ଯାତ୍ରାର କିଛି ଝଲକ। ମୁଁ ଆସି ଭଏସ୍ ଦେବାର କାରଣ ଏଇ ଯାତ୍ରା ଦୁନିଆ ପ୍ଲସ୍ ଆପ୍ ଯେଉଁ ଲଞ୍ଚ ହେବାକୁ ଥିଲା, ତା ଡେଟ୍ ଲଞ୍ଚ ହେବାକୁ ଯାଉଥିଲା ଜୁନ୍ 19 ତାରିଖରେ, କିନ୍ତୁ କରୋନା ଯୋଗୁଁ ଲଞ୍ଚ ହୋଇପାରିଲା ନାହିଁ। ଆପଣ ଜାଣିବେ ଯେ କହିବେ ଲାଇସେନ୍ସ ଆପ୍ରୁଭ୍ ହେଇନି। ଲାଇସେନ୍ସ ଆପଣ ଆପ୍ରୁଭ୍ ହେଇଯାଇଛି, ଆଉ କିଛିଟା ଫର୍ମାଲିଟି ବାକି ଅଛି। ସେସବୁ କ୍ଲିୟର୍ କରିସାରିଲା ପରେ ଆପ୍ଟି ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଷ୍ଟୋର୍ରେ ଡାଉନଲୋଡ଼୍ କରି ଦେଖିପାରିବେ। ଆପ୍ଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭରପୁର ମନୋରଞ୍ଜନ ଯୋଗାଇ ପାରିବ। ଏ ଆପ୍ର ପ୍ରୋସେସିଂରେ ଆମେ ସବୁ ଲାଗିଯାଇଛୁ। ଖୁବ୍ ଶୀଘ୍ର ଲଞ୍ଚ ହେବ। ଆପଣ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋର୍ କିମ୍ବା ଆଣ୍ଡ୍ରଏଡ଼୍ ଆପ୍ ଷ୍ଟୋର୍ କିମ୍ବା ଆପଲ୍ ଷ୍ଟୋର୍ରେ ଡାଉନଲୋଡ଼୍ କରି ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ତା ପ୍ରେମ ତାକୁ ଫେରେଇ ଦେ ବାପା, ଫେରେଇ ଦେ ତା ପ୍ରେମ ତାକୁ।
ନାଇଁ ବାବା, ରୁଚିକା କେବଳ ମୋର। ମୁଁ ତାକୁ ବାହା ହେଇଛି। ପ୍ଲିଜ ବାବା, ମୋ ହାତ ଧରୁଛି, ମୋ ପ୍ରେମରୁ ତମେ ବଞ୍ଚିତ କରନି ବାବା।
ରାହୁଲ, ତୋ ସହିତ କଥା ହବା ତ ଦୂରର କଥା, ତୋ ମୁହଁ ଚାହିଁଲେ ବି ପାପ ଲାଗେ। ମୁଁ ଦେଖେ ରୋହନ କୁଆଡ଼େ ଗଲା। ରୋହନ!
କେତେ ଭଲ ପାଏ।
ରାହୁଲ, ରୋହନ କୋଉଠି ଅଛି?
ମାମା, ରୋହନ କୋଉଠି ମୁଁ ଜାଣିନି।
ତୁ କେମିତି ଜାଣିବୁ? ସ୍ୱାର୍ଥ ପୂରଣ ହେଇଯିବା ପରେ କିଏ କାହାର?
ମାମା!
ଆରେ, ମା ହେଇ ମୁଁ ତୋତେ ଜନ୍ମ ଦେଇଛି, ଏ କଥା ଭାବିଲା ବେଳକୁ ମତେ ନିଜକୁ ଘୃଣା ଲାଗୁଛି।
ମାମା, ତୁ କଣ କହୁଛୁ?
ମୋ ସ୍ୱାର୍ଥରେ ଯେ ତୁ ଜନ୍ମ ହେଇଛୁ, ଏ କଥା ଭାବିଲେ ମୋ ପାଦ ତଳୁ ମାଟି ଖସି ଯାଉଛି।
ମାମା!
ମୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡୁଛି।
ମାମା!
ଆରେ, କେମିତି ତୋର ପଥର ଛାତି ତୋର? ମା ହେଇ ମୁଁ ତୋତେ ହାତ ଯୋଡୁଛି, ତା ପ୍ରେମ ତୁ ତାକୁ ଫେରେଇ ଦେ ବାପା, ଫେରେଇ ଦେ ତା ପ୍ରେମ ତୁ ତାକୁ।
ନାଇଁ ବାବା, ରୁଚିକା କେବଳ ମୋର। ମୁଁ ତାକୁ ବାହା ହେଇଛି। ପ୍ଲିଜ ବାବା, ମୋ ହାତ ଧରୁଛି, ମୋ ପ୍ରେମରୁ ତମେ ବଞ୍ଚିତ କରନି ବାବା।
ରାହୁଲ, ତୋ ସହିତ କଥା ହବା ତ ଦୂରର କଥା, ତୋ ମୁହଁ ଚାହିଁଲେ ବି ପାପ ଲାଗେ। ମୁଁ ଦେଖେ ରୋହନ କୁଆଡ଼େ ଗଲା। ରୋହନ!
ରଖିବ ତ? ହଁ, ହେଲେ ତମେ ଆସିବ ତମ ମାମୁଁ କୁଆଡ଼େ?
ମାମୁଁ କହିଲେ ମ୍ୟାଡ଼ାମଙ୍କ ସହିତ କଥା ହଉଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ରାଜ, ତମ ମାମୁଁ ବହୁତ ଚାଲାକ। ବହୁତ ଚାଲାକ।
ମ୍ୟାଡ଼ାମ, ମୁଁ ଗ୍ରାଜୁଏସନ କରିଛି, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ପାସ୍। Madam, ମୋ ଚାକିରିରେ ମୋ ପାଠ ଅନୁସାରେ ମୋତେ ଚାକିରି ମିଳିନି।
ରାଜ, ଏଠି ପାଠର କିଛି ଆବଶ୍ୟକତା ନାହିଁ ରାଜ। ଏଠି କେବଳ ହ୍ୟାଣ୍ଡସମ୍ ଆଉ ସାଟିସ୍ଫ୍ୟାକ୍ସନ। ଯିଏ ଯେତେ ସାଟିସ୍ଫାଏ କରିପାରିବ, ସେ ସେତେ ଅଧିକା ରୋଜଗାର କରିବ।
ମ୍ୟାଡ଼ାମ।
ରାଜ, ତମେ ତ ହ୍ୟାଣ୍ଡସମ୍ ଅଛ ନା?
ମ୍ୟାଡ଼ାମ, ମୁଁ ବୁଝିପାରିଲିନି।
ରାଜ, ତମେ ଯୋଉ ପଦବୀରେ ଚାକିରି କରିବ, ମାନେ ତମ ପଦବୀର ନାଁ ହେଲା ସାବତ ସ୍ୱାମୀ। ସାବତ ସ୍ୱାମୀ ହବ ତମେ।
ମ୍ୟାଡ଼ାମ, ସାବତ ସ୍ୱାମୀ?
ନିଜ ସ୍ୱାମୀ ଥାଇ ଯୋଉ ନାରୀ ସିକ୍ରେଟରେ ଅନ୍ୟ ଜଣେ ପ୍ରିୟ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାଏ, ସେ ହେଲା ସାବତ ସ୍ୱାମୀ। ଗାଁ ହଉ କି ସହର ହଉ, ଆଜିର ମାର୍କେଟରେ ସାବତ ସ୍ୱାମୀର ଚାହିଦା ବହୁତ ଆଗରେ।
ମ୍ୟାଡ଼ାମ।
କାହିଁକିନା ନିଜ ସ୍ୱାମୀ ଅପେକ୍ଷା ସ୍ତ୍ରୀମାନେ ସାବତ ସ୍ୱାମୀ ଉପରେ ଖୁବ ନିର୍ଭରଶୀଳ। ଆଜିର ଦିନରେ ସ୍ୱାମୀମାନଙ୍କର ଟେନସନ, ସ୍ୱାମୀମାନଙ୍କର ହାରାସମେଣ୍ଟ ସାବତ ସ୍ୱାମୀକି ବେଶୀ ଆପଣାର କରିଥାଏ ରାଜ। ନିଜ ସ୍ୱାମୀ ଅପେକ୍ଷା ସାବତ ସ୍ୱାମୀର ଚାହିଦା ବହୁତ ଉର୍ଦ୍ଧ୍ୱରେ। ମାର୍କେଟ ଯିବା, ସପିଂ କରିବା, ପାର୍କରେ ବୁଲିବା ଆଉ ଦେହର ଭୋକ ପାଇଁ ବେଡରେ ବେଡ ପାର୍ଟନର ହବା, ଏସବୁ କେବଳ ସାବତ ସ୍ୱାମୀ ଭାଗ୍ୟରେ ଲେଖାଥାଏ। ଆଜିର ନାରୀ ନିଜ ସ୍ୱାମୀ ସହ ମିଛ ସ୍ତ୍ରୀର ଅଭିନୟ କରୁଥିଲା ବେଳେ ସାବତ ସ୍ୱାମୀ ସହ କିନ୍ତୁ ମନ ଖୋଲି ବେଶ ଫୁର୍ତ୍ତି କରୁଥାଏ।
ମ୍ୟାଡ଼ାମ।
ସତେ ଯେମିତି ସାବତ ସ୍ୱାମୀଟା ନିଜ ସ୍ୱାମୀ ଆଉ ନିଜ ସ୍ୱାମୀଟା ହଉଛି ସାବତ ସ୍ୱାମୀ। ବେଳେ ବେଳେ ସାବତ ସ୍ୱାମୀ ପାଇଁ ନିଜ ସ୍ୱାମୀକୁ ମାରି ଦିଆଯାଏ, ମାରି ଦିଆଯାଏ। ସ୍ତ୍ରୀର ସିନ୍ଦୁର ଭିତରେ ମୁଁ ତତେ କ୍ଷୀର ପିଇବାକୁ ଦଉଛି। ମା ମାନେ ଦିନ ଦିନ, ମାସ ମାସ ଧରି ନିଜ ଛାତିରୁ କ୍ଷୀର ନିଗାଡ଼ି ପିଲାମାନଙ୍କୁ କ୍ଷୀର ପିଇବାକୁ ଦିଅନ୍ତି। କିନ୍ତୁ ସେଇ ପିଲା ବଡ଼ ହେଇ ବାହା ହେବା ପରେ ବାସର ରାତିରେ ନିଜ ସ୍ତ୍ରୀ ହାତରୁ କ୍ଷୀର ଗ୍ଲାସଟେ ପିଇଦେବା ପରେ ଭୁଲି ଯାଆନ୍ତି ମା କ୍ଷୀର କଥା, ଭୁଲି ଯାଆନ୍ତି ସେମାନେ ବାପ ମାଙ୍କୁ। କାଳେ ତୁ ମତେ ଭୁଲିଯିବୁ, ସେଇଥିପାଇଁ ତୋ ସ୍ତ୍ରୀ ଆଗରେ ମୁଁ ତତେ କ୍ଷୀର ପିଇବାକୁ ଦଉଛି। କହ ବାପା, ମତେ ମନେ ରଖିବୁ ନା ଭୁଲିଯିବୁ କହିଲୁ?
ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ତତେ ମୁଁ କେବେ ଭୁଲିବିନି, ଭୁଲି ପାରିବିନି।
ଚାଲା, ତୁ ଏଇଠି ବସ, ମୁଁ ତତେ ନିଜ ହାତରେ ପିଏଇବି।
ଏ ରୁଚିକା, ତୋର ବାସର ଘର ଛାଡ଼ି ଏଠି କାହିଁ ଆସୁଛୁ?
କଣ ହେଇଛି? ତମକୁ ଖୋଜି ଖୋଜି ମୁଁ କୋଉଠି ପାଇଲିନି, ବାଧ୍ୟ ହେଇ ମତେ ଯିବାକୁ ପଡିଲା।
ହେଲେ ତମ ପାଖରେ ତ ରାହୁଲ ଅଛି, ମୋ ପାଖକୁ କାହିଁ ଆସୁନା?
ତମେ କଣ ବେଶୀ ମତେ ଦେଖା ନ କରି ଲୁଚିକି ଶୋଇଥିଲ? କଷ୍ଟ ଲାଗିଲା ବୋଲି ତ ଖାଲି ତମକୁ ଏତେ କଷ୍ଟ ଲାଗୁଛି, ମତେ କଷ୍ଟ ଲାଗୁନି? ତମେ ତ ଜୋର କରି ରାହୁଲଙ୍କ ସହିତ ବାହାଘର କରେଇଦେଲ, ସେତେବେଳେ ତମକୁ କଷ୍ଟ ଲାଗିନି, ଏବେ କାହିଁ ତମକୁ କଷ୍ଟ ଲାଗୁଛି?
ପ୍ଲିଜ, ପ୍ଲିଜ ରୁଚିକା, ତମେ ତମ ବାସର ଘରକୁ ଚାଲିଯାଅ, ପ୍ଲିଜ ରୁଚିକା।
ନାଇଁ, ମୁଁ ଜମା ଯିବିନି। ତମେ ମତେ ବାସର ଘରେ ନ ଛାଡ଼ି ଆସିଲେ ସେ ବାସର ଘରକୁ ମୁଁ କେବେ ବି ଯିବିନି।
ରୁଚିକା,
ମୋ ନିଜ ଇଚ୍ଛାରେ ଆଉ କାହାକୁ ମୋ ପବିତ୍ର ଦେହକୁ ମୁଁ ସମର୍ପି ଦେଇପାରିବିନି। ତମେ ମତେ ନେଇ ବାସର ଘରେ ଛାଡ଼ି ଦେଇ ଆସିଲେ ମତେ ଲାଗିବ ମୋ ପ୍ରିୟତମ ମଣିଷ ଇଚ୍ଛାରେ ମତେ କେହି ଜଣେ ବଳାତ୍କାର କରୁଛି।
ତମକୁ ମୋ ରାଣୀ ରୁଚିକା, ତମେ ତମ ବାସର ଘରକୁ ଚାଲିଯାଅ।
ତମକୁ ବି ମୋ ରାଣ ରୋହନ, ତମେ ମତେ ନେଇ ବାସର ଘରେ ଛାଡ଼ି ଦେଇ ଆସ। ମୁଁ ସତ କହୁଛି, ତମେ ମତେ ବାସର ଘରେ ନ ଛାଡ଼ି ଦେଇ ଆସିଲେ ସେ ବାସର ଘରକୁ ମୁଁ କେବେ ବି ଯିବିନି, କେବେ ଯିବିନି ମୁଁ।
ଠିକ ଅଛି, ତମ ଜିଦ୍ ପାଇଁ ମୁଁ ତମକୁ ନେଇ ତମ ବାସର ଘରେ ଛାଡ଼ି ଆସିବି।